ଇଏ ଆମର ଦୁଲ୍ହା ବାବୁର ସେକେଣ୍ଡ ଭାଇ, ମାନେ ସାନ ଭାଇ, ୟାଙ୍କର ପାଳି next. Hello, hi friends, sorry, good morning ହେଇଯାଉଛି, ଅଭ୍ୟାସ ହେଇଗଲାଣି କହି କହିକି ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ତ ଆଜି ମାନେ ସନ୍ଧ୍ୟାରୁ ଷ୍ଟାର୍ଟ ହେଉଛି, ସେଥିପାଇଁ ଗୁଡ୍ ମର୍ଣ୍ଣିଂ ହିଁ ବାହାରିଗଲା। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡ, ଯାଉଛୁ ଆଜି ଗୋଟେ ମ୍ୟାରେଜ୍ ପାର୍ଟିକୁ ଭୋଜି ଖାଇବା ପାଇଁ। ଗତକାଲି ଭାଇଙ୍କର ବାହାଘର ଥିଲା, ଆଜି ହେଉଛି ଭୋଜି। ତ ଆମେ ଯାଉଛୁ ସମସ୍ତେ ଭୋଜି ଖାଇବା ପାଇଁ। ଭାଇ ମାନେ କ'ଣ, ହଁ, ଭାଇ ହିଁ ହେବେ ଆଉ। ତ ବାପାଙ୍କର ମାଉସୀ ପୁଅର ପୁଅ ଭାଇ। ଆଉ ଚାଲନ୍ତୁ, ଆମେ ସମସ୍ତେ ବାହାରିଲୁ। ତ ଆପଣମାନେ ବି ସବୁ ଚାଲନ୍ତୁ ଆମ ସହିତ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଉଛି ଚାଲନ୍ତୁ। ମା ତାର ପୁରା ରେଡ଼ି। ଏ କି ଲଗା ହବ?
ପାଉଡର ଟିକେ ଲଗେଇ ଦିଅ।
ଓହୋ, ଟୋପି ଫୋପି ମାରୁଛ ଦେଖିଦିଅ ଛୁଆ ସେ ପାଉଡର। ବଡି ଲୋସନ ଟିକେ
ପୁଅ ଛୁଆ ଟିକେ ଲଗେଇ।
ବଡି ଲୋସନ ଟିକେ ଲଗେଇଦେ। ପୁରା ରେଡ଼ି ସେଡ଼ି। ଏବେ ଟୋପି ନାଇଁ ଲଗେଇବେ ନା କି?
ନାଇଁ ଲଗେଇ।
ନାଇଁ ଲଗେଇ। ଯେତେବେଳେ ଆକ୍ଚୁଆଲି ବାଇକଟା ତ ତୁଇ ଚଲେଇବେ ନା, ଏକ୍ସପିରିଏନ୍ସ ତ ମା ଆଗୁଆ କହିଦେଇଛି, ବାଇକ୍ ଧୀରେ ଧୀରେ ଚଲେଇବୁ।
ଭାଇ।
ନହେଲେ ଯେମିତି ଲାଗିବ କାଶ୍ମୀର ତୁଷାରପାତ ହଉଛି।
ଏଇଟା ପିନ୍ଧିଦିଅ।
କାଲି ତ ଆଣିଲେ ନାଇଁ ରେ।
4 ବର୍ଷ ବି ଯାଇଛି ନା।
ଛି ନେଚରା, ସେଇଆ ପୁଣି କହୁଛି। ଚାଲନ୍ତୁ, ସବୁ ବାହାରିଲୁଣି ଏବେ।
କିଛି ନାଇଁ ରଖ।
ଏ ସବୁ ରେଡ଼ି। ଆଉ ଏ ତାର ଏବେ ଜୁତା ପିନ୍ଧିବ। ମୁଁ ମୋର ରେଡ଼ି ହେଇଯାଇଛି ଏବେ। ସବୁ ରେଡ଼ି ସେଡ଼ି, ଏବେ ସବୁ ବାହାରିଲୁ ଭୋଜି ଖାଇବା ପାଇଁ। ଥଣ୍ଡା ଥଣ୍ଡାରେ କୁଲ କୁଲ ହାୱା ବି ଖାଇବୁ, ଭୋଜି ବି ଖାଇବୁ, ସବୁ ରେଡ଼ି। ତ ଚାଲନ୍ତୁ। ପୁରା ରେଡ଼ି ରେଡ଼ି।
ଡ୍ରାଇଭର।
କିଏ କହିଲା ଡ୍ରାଇଭର? ମାଲିକ। ଚାଲନ୍ତୁ। ପହଞ୍ଚିଗଲୁ ଆମେ।
ସବୁ ୱେଟିଂରେ, ସବୁ ଭିଡ଼ ଅଛି, ସେଥିପାଇଁ ଫଟୋ ସୁଟ୍ର ସବୁ ବିଜି, ତ ସେଥିପାଇଁ ଆମେ ବି ୱେଟିଂରେ ଅଛୁ।
ମିଥୁନ ବାବୁ ଆମର ଖାଇକରି ପଳେଇ ଆସିଲା।
କା
ତ ଫ୍ରେଣ୍ଡସ୍, ଆଜି ଭାଇଙ୍କର ବାହାଘରକୁ ଆସିଛୁ। ଯୋଉ ଭିଡ଼ିଓରେ କହୁଥିଲି, ଏଇ ଭାଇ ଆମର ଇଏ ଦୁଲ୍ହା ବାବୁ, ଇଏ ଆମର ନୂଆ ଭାବି। ଭାବି, ହାଇ କରିଦିଅ ଟିକେ। ଚ୍ୟାନେଲ
ପାଇଁ ପଡ଼ିବ। ଏଠି ତଳ ଅଛି, ଦେନ୍ ତାଙ୍କ ବାଡ଼ି ପଟେ ହିଁ ଖାଇବାର ବ୍ୟବସ୍ଥା କରିଛନ୍ତି। ଆଉ ଦେଖନ୍ତୁ, ଫିଲହାଲ ଭର୍ତ୍ତି ହେଲେ।
ଆପଣ ଦେଖୁଥିଲେ ଫଟୋ ସୁଟ୍ ଚାଲୁଥିଲା, ଫଟୋ ସୁଟ୍ ସରିଲା, ଖାନା ପିନା ପାଳି ସବୁ ବସିଛୁ, ଦେଖାଉଛୁ।
ବର୍ତ୍ତମାନ ଖାଇବା ପାଇଁ ବସିଛି ଆଉ।
ସବୁ ବସିଛୁ ଖାଇବା ପାଇଁ ଆଉ ହାୱା ଖାଇ ଖାଇକି ଯିବା ଏବେ ଖାଇସାରିଲା ପରେ ଥଣ୍ଡାରେ। ମା ବସିଛି। ଆଉ ଆସିନି ଆଇଟମ୍, ଆସିଲା।
ଆଜି ବି ନେଇ।
ଇଏ ଆମର ବାବୁ ଡାଲି ବାଣ୍ଟୁଛି। ଏ ତୁଇ ଡାଲିଟା ନିଆଣ, ଭଲ ଆଇଟମ୍ ଗୋଟେ ନେଇକିରି ଆସିଲେ ନା ନାଇଁ?
ତାପରେ ଲୁଣ।
ଲୁଣ, ଆଚ୍ଛା, ସୁଆଦ ବେ ସୁଆଦ।
କ୍ୟାମେରା ଅନ୍ ଥିଲେ ସବୁ
ଅଛି ନା, ଭଲ ଅଛି ନା?
ପୁରା ଅଛି, ତୁଇ ଟେନସନ୍ ନାଇଁ ନେ। ବାଡ଼ା ବାଡ଼ି ହେଲେ ବାବୁକେ ଆମର ଡାକବ ଭୋଜି ବାହାଘର ହେଲେ।
ଠିକ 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 ପୁରା।
ଟିକେ ଲାଗିଯାଉ ଗୌତମ, ଲାଗିଯାଉ ଦେଖ।
ଓ ଭାଇ, ହାଇ।
ଓହୋ, କେମିତି ଅଛ?
କେମିତି ଅଛ ଆଗରେ କୁହ ନା, ମୁଁ କିଏ କହୁଛି? କିଏ ଅଛ ନାଇଁ କୁହ, ସେଇ ବଡ ଭାଇର ମେତି ହଁ ଜାଣିଛି ବୋଲିକିରି କୁହ କୁହ କୁହ, ରୁହ, କହିବୁ ନାଇଁ, ରହ ରହ ରହ, ଭାଇକୁ ଚିନ୍ତା ଦେ ରହ।
ନାଇଁ।
ନାଇଁ ଚିହ୍ନି ଦେଖିଲେ।
ଓହୋ, ମିଲି ବଦଳି ଯାଇଛ।
ଆଉ ତୁମେ ବି ମୋଟୁ ହେଇଯାଇଛ।
ସ୍କୁଲରେ ଚିହ୍ନିଥିଲି।
ଏଟା
ବାବୁ ବି ଢେର ପଡ଼ିଗଲା।
ହାଇ କରିଦିଅ, ମୋ ଚ୍ୟାନେଲଟାକେ ଟିକେ ହାଇ କରିଦିଅ। ଇଏ ଆମର ଦୁଲ୍ହା ବାବୁ ସେକେଣ୍ଡ ଭାଇ, ମାନେ ସାନ ଭାଇ, ୟାଙ୍କର ପାଳି ନେକ୍ସଟ ଆଉ।
ଭିଡ଼ିଓ କରୁଛ?
ହଁ।
ମଟନ ଆଳୁ।
ଆଉ କେମିତି ଯିବି? ମୋ ଚିହ୍ନେଇ ଦେଲା ସିନା ଚିହ୍ନିବି ଭାଉଜକୁ। ତାଙ୍କଠୁ ତ କେମିତି ଅଛ? ଅଛ କେଠି ତମେ? ବାରିପଦାରେ?
ଯୋଉ ଭଞ୍ଜପୁର।
ଭଞ୍ଜପୁରରେ? ମୁଁ ତ ସେଠି ଥିଲି 2 ବର୍ଷ।
ମ୍ୟାଡ଼ାମ ଗବ ଗବ ମାରି ଦଉଛନ୍ତି ଏକଲା ଏକଲା।
ଏକଲା ଏକଲା ନାଇଁ, ଆଉ ସମସ୍ତେ ଅଛୁ।
ମା ସେଠି ତାଙ୍କର ପାଣି ଗିଲାସଟା ହେଇନି ନା, ଆସୁଛି ଧୀରେ ଧୀରେ ଆଉ।
ଆସୁଛି ଆସୁଛି, ବଢିଆ ହେଇଛି।
ଏଇଟା ଆମ ସନୁ ବାବୁ ଏକଲା ଏକଲା ମାରି ଦଉଛନ୍। ଏଇଠି ଏଇ ପ୍ରକାର ଯାହା ବି ହଉ, ବର୍ତ୍ତମାନ ଖାଇ ପିଇ ସରିଗଲେ ବର୍ତ୍ତମାନ ପଳେଇବା। ଚାଲନ୍ତୁ, ଫଟୋ ସୁଟିଂ ଯାହା ବି ହେଲା ହେଲା, ଦେନ୍ ପୁଣି ଆଗେଇବା।
ଭୋଜି ଫୋଜି ସରିଲାଣି, ଏବେ ଯାଉଛୁ।
ଚାଲନ୍ତୁ, ଭୋଜି ଫୋଜି ସରିଲାଣି, ଏବେ ଆମେ ଘରକୁ ଯିବୁ।